ଓଡ଼ିଶାର ରାଜନୀତିରେ କଂଗ୍ରେସ ମରିଯାଇଛି, ବିଜେଡି ଛିଣ୍ଡି ଯାଇଛି, କେବଳ ବିଜେପି ହିଁ ପ୍ରତିଷ୍ଠିତ ହେବ। ଏ ପ୍ରକାରର ବାର୍ତ୍ତା ନୂଆପଡ଼ାରୁ। 24 ବର୍ଷର ଏକ କୁଳାଙ୍ଗାର ସରକାର ଥିଲା, ଏକ ଅପାରଗ ନିଷ୍କ୍ରିୟ ସରକାର ଥିଲା, ଯେଉଁ ସରକାରରେ ନୂଆପଡ଼ା ଜିଲ୍ଲା ଚିର ଅବହେଳିତ ହେଇକରି ଥିଲା। ନୂଆପଡ଼ାର ଦାଦନ ଦୁଃଖ କୁହନ୍ତୁ, ନୂଆପଡ଼ାର ମରୁଡ଼ିର କଥା କୁହନ୍ତୁ, ନୂଆପଡ଼ାର ବିକାଶର କଥା କୁହନ୍ତୁ, ନୂଆପଡ଼ା ହସ୍ପିଟାଲ ବିଲ୍ଡିଂ ଥିଲା, ଡାକ୍ତର ନାହିଁ। ସ୍କୁଲ ବିଲ୍ଡିଂ ଅଛି, ମାଷ୍ଟର ନାହିଁ। ବିଭିନ୍ନ ପ୍ରକାରର ଅଭାବ ଅସୁବିଧା ଭିତରେ ନୂଆପଡ଼ା ଜିଲ୍ଲା ଜର୍ଜରିତ ହେଉଥିଲା। ବିଗତ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥରେ ନୂଆପଡ଼ାକୁ ଆସିକରି କହିଥିଲେ ଯେ ନୂଆପଡ଼ା ଓଡ଼ିଶା ମାତାର ଶେଷ ସନ୍ତାନ, ଛୋଟ ସନ୍ତାନ, ବହୁତ ଦୂରରେ ଅଛି ଏବଂ ତାର ବିକାଶର ଆବଶ୍ୟକତା ଅଛି। ସେ 25 ବର୍ଷ ଭିତରେ ବିକାଶର ଆବଶ୍ୟକତାକୁ ଅନୁଭବ କରିଥିଲେ ତାଙ୍କର କାର୍ଯ୍ୟକାଳର ଶେଷ ସମୟରେ। ଏବଂ ମୁଁ ତ କହିବି, ତାଙ୍କର ଦୂରତା ସିନା ଶେଷରେ ଆମେ ବହୁତ ଦୂରରେ ଥିଲୁ, କିନ୍ତୁ ଯୋଜନା ଗୁଡ଼ାକ ମଧ୍ୟ ଆମର ବହୁତ ଦୂରରେ ଥିଲା। ଆଜି ଆମକୁ ସୁଯୋଗ ମିଳିଛି ଡବଲ ଇଞ୍ଜିନ୍ ସରକାରର ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କର ପାଖକୁ ପହଞ୍ଚାଇବା ପାଇଁ। ଏ ନିର୍ବାଚନ ତୟ କରିବ ନୂଆପଡ଼ାର ଭାଗ୍ୟ ଭବିଷ୍ୟତ। ଏ ନିର୍ବାଚନ ସ୍ଥିର କରିବ ଓଡ଼ିଶାର ରାଜନୀତିର ପାଣିପାଗ। ନୂଆପଡ଼ାବାସୀକୁ ଆଜି ସେ ନେତୃତ୍ୱ ନେବାର ସୁଯୋଗ ମିଳିଛି ଏବଂ ନୂଆପଡ଼ାବାସୀ ଓଡ଼ିଶାବାସୀଙ୍କୁ ଉଚିତ ଜବାବ ଦେବେ, ଉଚିତ ପ୍ରେରଣା ଦେବେ, ଉଚିତ ବାର୍ତ୍ତା ଦେବେ ଯେ ନୂଆପଡ଼ା ଦିଗ୍ଦର୍ଶନ ଦେଉଥିଲା। ନୂଆପଡ଼ା ଯେତେବେଳେ ଓଡ଼ିଶାରେ କୌଣସି ଜାଗାରେ ବିଜୟ ହେଉନଥିଲା, ସେ ସମୟରେ ନୂଆପଡ଼ାରୁ ଆମେ ବିଜେପିକୁ ବିଜୟୀ କରି ପଠାଉଥିଲୁ। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର କଥା ଥିଲା ଯେ ଓଡ଼ିଶାରେ ଯେତେବେଳେ ସରକାର ହେଲା, ସେତେବେଳେ ଆମେ ଖଡ଼ିଆଲ ସିଟ୍ ବି ହାରିଗଲୁ, ନୂଆପଡ଼ା ସିଟ୍ ବି ହାରିଗଲୁ। ବୋଧହୁଏ ଆଜି ଏକ ବିଶେଷ ପରିସ୍ଥିତି ସୃଷ୍ଟି ହେଲା। ଆମର ଖଡ଼ିଆଲର ଲୋକ, ନୂଆପଡ଼ାର ମାନ୍ୟବର ଲୋକପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ ରାଜୁ ଭାଇଙ୍କର ବିୟୋଗ ହେଲା ଏବଂ ଆମକୁ ନୂଆପଡ଼ା ଜିଲ୍ଲାବାସୀକୁ ଏକ ସୁଯୋଗ ମିଳିଲା ଯେ ଏ ଉପନିର୍ବାଚନରେ ଆମେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରରେ ଯୋଡ଼ି ହେବା ପାଇଁ। ଆହୁରି ସୁଯୋଗ ମିଳିଲା ଯେ ରାଜୁ ଭାଇଙ୍କର ସୁପୁତ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା ଉପରେ, ଜନକଲ୍ୟାଣକାରୀ ଯୋଜନା ଉପରେ ଭରସା ଏବଂ ବିଶ୍ୱାସ ରଖିକରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ବନ୍ଧୁଗଣ, ଏଠି ପ୍ରାର୍ଥୀ କିଏ ହେବ ବଡ଼ କଥା ନୁହେଁ, ଏଠି ଡବଲ ଇଞ୍ଜିନ୍ ସରକାର ବିଜୟୀ ହେବ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 15 ମାସର ଜନକଲ୍ୟାଣକାରୀ ଯୋଜନାର ବିଜୟ ହେବ। ଏଠି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର 11-12 ବର୍ଷ କାର୍ଯ୍ୟକାଳର ଜନକଲ୍ୟାଣର ବିଜୟ ହେବ। ଆମକୁ ଆଜି ଗୋଟେ ସୁଯୋଗ ମିଳିଛି ଡବଲ ଇଞ୍ଜିନ୍ ସରକାରରେ ଯୋଡ଼ି ହେବା ପାଇଁ ଏବଂ ବହୁତ ବହୁତ ବ୍ୟବଧାନରେ ଯେମିତି ଆମେ ଏ ଭୋଟକୁ ଜିତିବା, ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ବନ୍ଧୁଗଣ,